ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ବଢ଼ିଲା ସୁରକ୍ଷା। Z+ security ଯୋଗାଇଲେ କେନ୍ଦ୍ର ସରକାର। 24 ଘଣ୍ଟିଆ ସୁରକ୍ଷାରେ ସିଆର୍ପିଏଫ୍ ଯବାନ। ସେପଟେ ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କଲେ ଦ୍ରୌପଦୀ ମୁର୍ମୁ। ରାଇରଙ୍ଗପୁରର ବିଭିନ୍ନ ମନ୍ଦିର ଦର୍ଶନ କରିବା ସହ କଲେ ସଫେଇ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିବା ପଛର କାରଣ କହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ମିଳିଲା ଅଗ୍ରାଧିକାର। କାମ କରିବାର ଭିନ୍ନ ଶୈଳୀ ଏବଂ ଆଧ୍ୟାତ୍ମିକତା ଆଣିଦେଲା ସୁଯୋଗ। ଦେଶ ହିତ ପାଇଁ ଦ୍ରୌପଦୀଙ୍କୁ ଭୋଟ ଦେବ ବିଜେଡି। ଦେଶର ପ୍ରଥମ ଆଦିବାସୀ ମହିଳା ଭାବରେ ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସଂଖ୍ୟା ଗଣିତରେ ବିରୋଧୀ ପ୍ରାର୍ଥୀଙ୍କଠାରୁ ବେଶ୍ ଆଗରେ ଏନ୍ଡିଏ। ବିରୋଧୀଙ୍କ ପାଇଁ ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କ ତୁଳନାରେ ଦ୍ରୌପଦୀଙ୍କ ପଲ୍ଲା ଭାରି। କହିଲେ, ବିଜେଡି ସହ ସାରା ଦେଶ ଜନପ୍ରତିନିଧିଙ୍କର ଲୋଡ଼ିବେ ସମର୍ଥନ। କାଉନସିଲରରୁ ରାଷ୍ଟ୍ରପତି ହେବାକୁ ଯାଉଥିବା ଦ୍ରୌପଦୀ ମୁର୍ମୁଙ୍କ କଠିନ ଯାତ୍ରା। ସ୍ୱାମୀ ଓ ଦୁଇ ପୁଅଙ୍କୁ ହରାଇବା ପରେ ବି ଭାଙ୍ଗି ନ ପଡ଼ି ଜାରି ରଖିଥିଲେ ସଂଘର୍ଷ। ସାଧାରଣ ଜୀବନ ବିତାଉଥିବା ଦ୍ରୌପଦୀ ମୁର୍ମୁ କେବେ ବି ଖାଆନ୍ତିନି ଆମିଷ। ଭୋର 3ଟାରୁ ଉଠି କାର୍ଯ୍ୟରେ ଲାଗିପଡ଼ନ୍ତି ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ। ଦ୍ରୌପଦୀ ମୁର୍ମୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ହେବା ପରେ ଦ୍ୱନ୍ଦ୍ୱରେ ରାଜ୍ୟ କଂଗ୍ରେସ। ଯଶୱନ୍ତ ସିହ୍ନା ବିରୋଧୀ ପ୍ରାର୍ଥୀ ହୋଇଥିବାରୁ କାହାକୁ ଦେବେ ଭୋଟ, ଚିନ୍ତାରେ ନେତା। ବରିଷ୍ଠ ନେତା ସୁର ରାଉତରାୟ କହିଲେ, ଆଗ ପାର୍ଟି ପରେ ମାଟି। ସଙ୍କଟରେ ମହାରାଷ୍ଟ୍ରର ମେଣ୍ଟ ସରକାର। ଗୁଆହାଟୀରେ ପହଞ୍ଚିଲେ ବିଦ୍ରୋହୀ ବିଧାୟକ। 40 ବିଧାୟକଙ୍କ ସମର୍ଥନ ଥିବା ଦାବି କଲେ ଶିବସେନା ନେତା ଏକନାଥ ଶିନ୍ଦେ। ବିଜେପି ସହ ମିଶି ସରକାର ଗଢ଼ିବାକୁ ଶିନ୍ଦେଙ୍କ ଦାବିକୁ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପ୍ରତ୍ୟାଖ୍ୟାନ। ମାଲିକାନାକୁ ନେଇ ଥାନାରେ ବନ୍ଧା ପଡ଼ିଲା ଗାଈ। ଦୁଇ ପକ୍ଷଙ୍କ ଟଣାଓଟରା ଯୋଗୁଁ ଥାନାକୁ ନେଇ ଆସିଲା ପୋଲିସ। ଧଉଳି ନଖାଉର ପାଟଣା ଅଞ୍ଚଳରେ ରୋଚକ ଘଟଣା। ଜଣଙ୍କ ଗୁହାଳରୁ ଅନ୍ୟ ଜଣେ ନେଇ ଆସିବାରୁ ଆରମ୍ଭ ହୋଇଛି ବିବାଦ।